ଓମ୍ ଶାନ୍ତି। 5/7/2019 ସାକାର ମହାବାକ୍ୟ। ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ତୁମକୁ ଦୁଇ ମୁକୁଟଧାରୀ ରାଜା ହେବାକୁ ପଡ଼ିବ। ତେଣୁ ଖୁବ୍ ସେବା କର, ପ୍ରଜା ତିଆରି କର। ସଙ୍ଗମ ଯୁଗରେ ତୁମକୁ ସେବା ହିଁ କରିବାକୁ ହେବ, ସେଥିରେ ହିଁ ତୁମର କଲ୍ୟାଣ ରହିଛି। ପ୍ରଶ୍ନ: ପୁରୁଣା ଦୁନିଆର ବିନାଶ ପୂର୍ବରୁ ପ୍ରତ୍ୟେକ ସନ୍ତାନକୁ କେଉଁ ଶୃଙ୍ଗାର କରିବାକୁ ହେବ? ଉତ୍ତର: ତୁମେ ପିଲାମାନେ ଯୋଗବଳ ଦ୍ୱାରା ନିଜର ଶୃଙ୍ଗାର କର। ଏହି ଯୋଗବଳ ଦ୍ୱାରା ହିଁ ସାରା ବିଶ୍ୱ ପବିତ୍ର ହେବ। ତୁମମାନଙ୍କୁ ଏବେ ବାନପ୍ରସ୍ଥ ଅବସ୍ଥାରେ ରହିବାକୁ ହେବ। ସେଥିପାଇଁ ଏହି ଶରୀରର ଶୃଙ୍ଗାର କରିବାର ଆବଶ୍ୟକତା ନାହିଁ। ଏହା ତ ମୂଲ୍ୟହୀନ ଅଟେ। ଏହାଠାରୁ ମୋହ ତୁଟାଇ ଦିଅ। ବିନାଶ ପୂର୍ବରୁ ବାବାଙ୍କ ଭଳି ଦୟାଶୀଳ ହୋଇ ନିଜର ଏବଂ ଅନ୍ୟମାନଙ୍କର ଶୃଙ୍ଗାର କର। ଅନ୍ଧମାନଙ୍କର ଲାଠି ହୁଅ। ଓମ୍ ଶାନ୍ତି। ଏବେ ଏହା ତ ପିଲାମାନେ ଭଲ ଭାବରେ ଜାଣିଗଲେଣି ଯେ ବାବା ଏଠାକୁ ପାବନ ହେବାର ରାସ୍ତା ବତାଇବାକୁ ଆସିଛନ୍ତି। ଏହି ଗୋଟିଏ କଥା ପାଇଁ ହିଁ ସମସ୍ତେ ବାବାଙ୍କୁ ଡାକୁଛନ୍ତି ଯେ ଆସି ଆମକୁ ପତିତରୁ ପାବନ କର। କାହିଁକି ନା ପାବନ ଦୁନିଆ ଅତିକ୍ରାନ୍ତ ହୋଇଯାଇଛି। ଏବେ ଏହା ହେଉଛି ପତିତ ଦୁନିଆ। ତେବେ ପତିତ ଦୁନିଆ କେବେ ଅତିକ୍ରାନ୍ତ ହେଲା, ତାକୁ ଯିବାର କେତେ ସମୟ ହେଲା, ଏହା କେହି ଜାଣିନାହାନ୍ତି। ତୁମେ ପିଲାମାନେ ଜାଣିଛ, ବାବା ପୁଣି ଥରେ ଏହି ବ୍ରହ୍ମାଙ୍କ ଶରୀରରେ ଆସିଛନ୍ତି। ତୁମେ ହିଁ ଡାକିଛ, ବାବା ଆସି ଆମ ପତିତମାନଙ୍କୁ ରାସ୍ତା ଦେଖାଅ, ଆମେ ପାବନ କିପରି ହୋଇଥିଲୁ। ଏହା ତ ଜାଣିଛ, ଆମେ ଦିନେ ପାବନ ଦୁନିଆରେ ଥିଲୁ, ଏବେ ପତିତ ଦୁନିଆରେ ଅଛୁ। ଏବେ ଏହି ପୁରୁଣା ପରିବର୍ତ୍ତନ ଦୁନିଆର ହେବାକୁ ଯାଉଛି। ନୂଆ ଦୁନିଆର ଆୟୁଷ୍ୟ କେତେ, ପୁରୁଣା ଦୁନିଆର ଆୟୁଷ୍ୟ କେତେ, ଏହା କେହି ଜାଣିନାହାନ୍ତି। ଯଦି ପକ୍କା ଘର ତିଆରି କରିବେ, ତେବେ ବି କହିବେ ଏହାର ଆୟୁଷ୍ୟ ଏତିକି ବର୍ଷ, ଏବଂ ଯଦି ମାଟି ଘର ତିଆରି କରିବେ, ତେବେ ମଧ୍ୟ କହିବେ ନା ଏହାର ଆୟୁଷ୍ୟ ଏତିକି ବର୍ଷ। ଜଣାପଡ଼ିଯିବ ଯେ ଏହା କେତେ ବର୍ଷ ପର୍ଯ୍ୟନ୍ତ ରହିପାରିବ। କିନ୍ତୁ ମନୁଷ୍ୟମାନଙ୍କୁ ଜଣା ନାହିଁ ଯେ ଏହି ଦୁନିଆର ଆୟୁଷ୍ୟ କେତେ। ଏସବୁ କଥା ନିଶ୍ଚିତ ଭାବରେ ବାବାଙ୍କୁ ଆସି କହିବାକୁ ପଡ଼ିବ। ବାବା କହୁଛନ୍ତି, ପିଲାମାନେ, ଏବେ ଏହି ପୁରୁଣା ପତିତ ଦୁନିଆ ବିନାଶ ହେବାକୁ ଯାଉଛି। ନୂଆ ଦୁନିଆ, ପାବନ ଦୁନିଆ ସ୍ଥାପନା ହେଉଛି। ନୂଆ ଦୁନିଆରେ ବହୁତ ଅଳ୍ପ ସଂଖ୍ୟକ ମନୁଷ୍ୟ ଥିଲେ। ନୂଆ ଦୁନିଆ ହେଉଛି ସତ୍ୟଯୁଗ, ଯାହାକୁ ସୁଖଧାମ କୁହାଯାଏ। ଏହା ହେଉଛି ଦୁଃଖଧାମ। ଏହାର ସମାପ୍ତି ନିଶ୍ଚିତ ହେବ। ପୁଣି ସୁଖଧାମର ଇତିହାସ ପୁନରାବୃତ୍ତି ହେବ। ତେଣୁ ଏକଥା ସମସ୍ତଙ୍କୁ ଜଣାଇବାକୁ ହେବ। ବାବା ନିର୍ଦ୍ଦେଶ ଦେଉଛନ୍ତି, ନିଜକୁ ଆତ୍ମନିଶ୍ଚୟ କରି ବାବାଙ୍କୁ ମନେ ପକାଅ ଏବଂ ତା ସହିତ ଅନ୍ୟମାନଙ୍କୁ ମଧ୍ୟ ଏହି ରାସ୍ତା ଦେଖାଅ। ଲୌକିକ ପିତାଙ୍କୁ ତ ସମସ୍ତେ ଜାଣନ୍ତି, କିନ୍ତୁ ପାରଲୌକିକ ପିତାଙ୍କୁ କେହି ଜାଣନ୍ତି ନାହିଁ। ତେଣୁ ସମସ୍ତେ ସର୍ବବ୍ୟାପୀ ବୋଲି କହିଦେଉଛନ୍ତି। ତାଙ୍କୁ କଇଁଛ ମତ୍ସ୍ୟ ଅବତାର ତଥା 84 ଜନ୍ମ ନେଉଥିବା ବୋଲି କହିଦେଉଛନ୍ତି। ତେବେ ଦୁନିଆରେ କେହି ବି ମନୁଷ୍ୟ ବାବାଙ୍କୁ ସଠିକ୍ ରୂପେ ଜାଣିନାହାନ୍ତି। ଯଦି ବାବାଙ୍କୁ ଜାଣିଯିବେ, ତେବେ ସବୁକିଛି ଜାଣିଯିବେ। ଯଦି ପଥର କଙ୍କଡ଼ରେ ଅଛନ୍ତି ବୋଲି କହୁଛ, ତେବେ ସମ୍ପତ୍ତି ପ୍ରାପ୍ତିର ପ୍ରଶ୍ନ ହିଁ ଉଠୁନାହିଁ। ମନୁଷ୍ୟମାନେ ଦେବତାମାନଙ୍କର ପୂଜା କରୁଛନ୍ତି, କିନ୍ତୁ ତାଙ୍କର କର୍ତ୍ତବ୍ୟ ସମ୍ବନ୍ଧରେ କିଛି ବି ଜାଣିନାହାନ୍ତି। ଏହି କଥାରେ ସେମାନେ ବିଲକୁଲ ଅଜ୍ଞାନ ଅଟନ୍ତି। ତେଣୁ ସେମାନଙ୍କୁ ପ୍ରଥମେ ଏବଂ ମୁଖ୍ୟ କଥା ବୁଝାଇବା ଉଚିତ। କେବଳ ଚିତ୍ର ଦ୍ୱାରା କେହି ବୁଝିପାରିବେ ନାହିଁ। ମନୁଷ୍ୟମାନେ ନା ବାବାଙ୍କୁ ଜାଣିଛନ୍ତି, ନା ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିଛନ୍ତି। ଏହାର ରଚନା କିପରି ହେଉଛି, ଯେଉଁ ଦେବତାମାନଙ୍କର ପୂଜା କରୁଛନ୍ତି ତାଙ୍କର ରାଜ୍ୟ କେବେ ଥିଲା, ଏ ବିଷୟରେ କିଛି ବି ଜାଣିନାହାନ୍ତି। ଈଶ୍ୱର ଦାତା ଅଟନ୍ତି, ସିଏ କିଛି ନିଅନ୍ତି ନାହିଁ। ତାଙ୍କୁ ତ କେହି କିଛି ଦେଉନାହାନ୍ତି, ବରଂ ନିଜର ଧନ ସମ୍ପତ୍ତିକୁ ଆହୁରି ବର୍ବାଦ କରି ଚାଲିଛନ୍ତି। ବାବା ତୁମମାନଙ୍କୁ ପଚାରୁଛନ୍ତି, ତୁମକୁ କେତେ ଧନ ଦେଇଥିଲି, ସ୍ୱର୍ଗର ମାଲିକ କରିଥିଲି, ପୁଣି ସେସବୁ କୁଆଡ଼େ ଗଲା? ଏତେ କାଙ୍ଗାଳ କିଭଳି ହୋଇଗଲ? ଏବେ ମୁଁ ପୁଣି ଥରେ ଆସିଛି। ତୁମେ କେତେ ପଦ୍ମାପଦମ ଭାଗ୍ୟବାନ ହେଉଛ। କୌଣସି ମନୁଷ୍ୟ ଏହି କଥାକୁ ଜାଣିନାହାନ୍ତି। ତୁମେ ଜାଣିଛ, ଏବେ ଏହି ପୁରୁଣା ଦୁନିଆରେ ଆମକୁ ଆଉ ରହିବାର ନାହିଁ। ଏହା ତ ବିନାଶ ହୋଇଯିବ। ମନୁଷ୍ୟମାନଙ୍କ ପାଖରେ ଯେତେ ସବୁ ଧନ ସମ୍ପତ୍ତି ଅଛି, ସେସବୁ କାହାର କାମରେ ଆସିବ ନାହିଁ, ସବୁ ନଷ୍ଟ ହୋଇଯିବ। କେତେ କେତେ ଲମ୍ବ ଉଚ୍ଚର ଘର ତିଆରି କରୁଛନ୍ତି, ପ୍ରଚୁର ଧନ ସମ୍ପତ୍ତି ରହିଛି, ଯାହାକି ସବୁ ନଷ୍ଟ ହୋଇଯିବ। ବିନାଶର ସମୟ ଯେତେ ଯେତେ ପାଖେଇ ଆସିବ, ତେବେ ଜାଣିପାରିବ ଯେ ଏସବୁ କ'ଣ ହେବ। ଏବେ ତୁମକୁ ବାବା ମିଳିଛନ୍ତି। ସିଏ କହୁଛନ୍ତି, ଏଇ ଦୁନିଆରେ ଆଉ ତୁମକୁ ରହିବାର ନାହିଁ। ଏହା ହେଲା ଛି ଛି ଦୁନିଆ। ଏବେ ତ ତୁମକୁ ଯୋଗବଳ ଦ୍ୱାରା ନିଜର ଶୃଙ୍ଗାର କରିବାକୁ ହେବ। ଯୋଗବଳ ଦ୍ୱାରା ତୁମେ ସାରା ବିଶ୍ୱକୁ ପାବନ କରୁଛ, ତେବେ ଆଉ ସବୁ କ'ଣ ବଡ଼ କଥା? ତେବେ ଏହି କଥାକୁ ସେଇମାନେ ହିଁ ବୁଝିପାରିବେ ଯେଉଁମାନେ ଆମ ରାଜଧାନୀର ହୋଇଥିବେ। ବାକି ଅନ୍ୟ ସମସ୍ତଙ୍କୁ ତ ନିଜ ଘର ଶାନ୍ତିଧାମକୁ ଯିବାକୁ ହେବ। ଆମେମାନେ ତ ଏବେ ଅମର ଲୋକକୁ ଯାଉଛୁ। ଅଧାକଳ୍ପ ଧରି ତୁମେ କେବଳ ମିଛ କଥା ସବୁ ଶୁଣି ଆସିଛ। ଏବେ ତ ଆମେ ଅମର ଲୋକକୁ ଯିବା, ସେଥିପାଇଁ ବହୁତ ଖୁସି ହେବା ଦରକାର। ଏହି ମୃତ୍ୟୁଲୋକର ଏବେ ସମାପ୍ତ ହୋଇଯିବ। ଆମେ ଖୁସିର ସମ୍ପତ୍ତି ଏବେ ଏଇଠାରୁ ହିଁ ଭରି ସେଠାକୁ ଯାଉଛୁ। ତେଣୁ ଏହି ରୋଜଗାର କରିବାରେ ନିଜର ବୁଦ୍ଧିରୂପୀ ଝୁଲା ଭରପୁର କରିବାରେ ଲାଗିଯିବା ଦରକାର। ସମୟ ବ୍ୟର୍ଥରେ ନଷ୍ଟ କରିବା ଉଚିତ ନୁହେଁ। ଏବେ ତୁମେ ସମସ୍ତେ ନିଜର ରାଜ୍ୟ ସ୍ଥାପନ କରୁଛ, ତେଣୁ ସେବାରେ ବ୍ୟସ୍ତ ରହିବା ଉଚିତ। ସୃଷ୍ଟିର ଚତୁର୍ଦିଗରେ ସାଗର ରହିଛି। ବିନାଶ ହେଲେ ପ୍ରଥମେ ଜଳମୟ ହୋଇଯିବ। ଚାରିଆଡ଼େ ଖାଲି ପାଣି ହିଁ ପାଣି। ବୁଦ୍ଧିରେ ଆସୁଛି, ଆମର ଯେତେବେଳେ ରାଜ୍ୟ ଥିଲା ସେତେବେଳେ ହିଁ ବମ୍ବେ, କରାଚି ଆଦି ନଥିଲା। ସତ୍ୟଯୁଗରେ ଭାରତ କେତେ ଛୋଟ ଜାଗାରେ ରହିବ, ତାହା ପୁଣି ମିଠା ପାଣି ପାଖରେ। ସେଠାରେ କୂଆ ଆଦିର ଆବଶ୍ୟକତା ନାହିଁ, କାରଣ ସେଠାକାର ପାଣି ବହୁତ ମଧୁର। ନଦୀମାନଙ୍କରେ ଯାଇ ଖେଳକୁଦ କରିବେ। ସେଠାରେ କୌଣସି ଅଳିଆ ଆବର୍ଜନା ରହିବ ନାହିଁ। ତାହାର ନାମ ହେଉଛି ସ୍ୱର୍ଗ, ଅମର ଲୋକ। ନାମ ଶୁଣି ମନ ହେଉଛି ବାବାଙ୍କଠାରୁ ଜଲ୍ଦି ପାଠ ପଢ଼ି ବର୍ଷା ନେଇଯାଉ। ନିଜେ ପାଠ ପଢ଼ିବା ସହିତ ପୁଣି ଅନ୍ୟମାନଙ୍କୁ ମଧ୍ୟ ପଢ଼ାଉ, ସମସ୍ତଙ୍କୁ ସନ୍ଦେଶ ଦେଉ। ତେବେ କଳ୍ପ ପୂର୍ବରୁ ଯେଉଁମାନେ ସତ୍ୟଯୁଗର ସମ୍ପତ୍ତି ନେଇଥିବେ, ବର୍ତ୍ତମାନ ସେଇମାନେ ହିଁ ନେବେ। ସେଥିପାଇଁ ପୁରୁଷାର୍ଥ କରିଚାଲିଛନ୍ତି, କାରଣ ଦୁନିଆର ମନୁଷ୍ୟ ବାବାଙ୍କୁ ଜାଣିନାହାନ୍ତି। ବାବା କହୁଛନ୍ତି, ପିଲାମାନେ ପବିତ୍ର ହୁଅ। ଯାହାଙ୍କୁ ହାତ ପାପୁଲିରେ ସ୍ୱର୍ଗର ସମ୍ପତ୍ତି ମିଳୁଛି, ସେ କାହିଁକି ବା ପବିତ୍ର ନ ରହିବେ? ସମସ୍ତଙ୍କୁ କୁହ, ଆମକୁ ବାବାଙ୍କଠାରୁ ବିଶ୍ୱର ରାଜତ୍ୱ ମିଳୁଛି, ତେଣୁ ଆମେ କାହିଁକି ଗୋଟିଏ ଜନ୍ମ ପବିତ୍ର ନ ରହିବୁ? ଭଗବାନ ଉବାଚ, ତୁମେ ଯଦି ଏହି ଅନ୍ତିମ ଜନ୍ମରେ ପବିତ୍ର ରହିବ, ତେବେ 21 ଜନ୍ମ ପାଇଁ ପବିତ୍ର ଦୁନିଆର ମାଲିକ ହୋଇଯିବ। ତୁମେ କେବଳ ଏହି ଗୋଟିଏ ଜନ୍ମ ମୋର ଶ୍ରୀମତରେ ଚାଲ। ତୁମ ମୁଣ୍ଡରେ ଜନ୍ମ ଜନ୍ମାନ୍ତରର ପାପ ରହିଛି, ତାକୁ ଯୋଗବଳ ଦ୍ୱାରା ସମାପ୍ତ କରିବାକୁ ହେବ। ବାକି ଏହି ଜନ୍ମରେ କ'ଣ କ'ଣ ସବୁ କରିଛ ତାହା ତ ତୁମେ ଜାଣିଛ। ତେଣୁ ପାପ ଭସ୍ମ କରିବା ପାଇଁ ଏବେ ତୁମକୁ ଯୋଗ ଶିକ୍ଷା ଦିଆଯାଉଛି। ତୁମକୁ ବର୍ତ୍ତମାନ ବାବା ତମ ପ୍ରଧାନରୁ ସତପ୍ରଧାନ ହେବାର ଉପାୟ ବତାଉଛନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ଅମର ଲୋକକୁ ଯିବା ପାଇଁ ସଙ୍ଗମ ଯୁଗରେ ଖୁସି ରୂପକ ସମ୍ପତ୍ତିରେ ଭରପୁର ହେବାକୁ ପଡ଼ିବ। ସମୟକୁ ନଷ୍ଟ କରିବାର ନାହିଁ। ନିଜର ଅଣ୍ଟି ଭରପୁର କରି ଦୟାଶୀଳ ହୋଇ ଅନ୍ଧମାନଙ୍କର ଲାଠି ହେବାକୁ ପଡ଼ିବ। 2 ନମ୍ବର ପଏଣ୍ଟ, ନିଜ ହାତରେ ସ୍ୱର୍ଗର ଉପହାର ଗ୍ରହଣ କରିବା ପାଇଁ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ନିଜକୁ ସତପ୍ରଧାନ କରିବାର ଉପାୟ ବାହାର କରି ନିଜ ଉପରେ ନିଜେ ହିଁ କୃପା କରିବାକୁ ହେବ। ଯୋଗବଳ ଜମା କରିବାକୁ ହେବ। ବରଦାନ, ଅନେକ ପ୍ରକାରର କଥା ରୂପକ ବାଦଲକୁ ଦେଖି ବିଚଳିତ ହେବା ପରିବର୍ତ୍ତେ ଗୋଟିଏ ସେକେଣ୍ଡରେ ଅତିକ୍ରମ କରୁଥିବା ସିଦ୍ଧିସ୍ୱରୂପ ଆତ୍ମା ହୁଅ। କେତେକ ପିଲା ଶାସ୍ତ୍ରବାଦୀମାନଙ୍କ ଭଳି କାହାଣୀ ତିଆରି କରିବାରେ ବହୁତ ଚତୁର ଅଟନ୍ତି ଏବଂ ଏଭଳି ଏଭଳି ମନଗଢ଼ା କଥା ସବୁ ସୃଷ୍ଟି କରନ୍ତି, ଯାହାକୁ ଶୁଣି ବାବାଙ୍କୁ ମଧ୍ୟ ହସ ଲାଗିଥାଏ, କିନ୍ତୁ ସେଥିରେ ଅନ୍ୟମାନେ ପ୍ରଭାବିତ ହୋଇଯାଆନ୍ତି। ଏହିଭଳି ଅନେକ ପ୍ରକାରର ବ୍ୟର୍ଥ କଥା ଗୁଡ଼ିକ ବ୍ୟର୍ଥ ରେଜିଷ୍ଟରର ପୃଷ୍ଠା ବୃଦ୍ଧି କରି ଚାଲିଥାଏ। ସେଥିପାଇଁ ଏହିଭଳି କଥାଠାରୁ ତୀବ୍ର ଗତିରେ ଉପରକୁ ଉଠିଯାଅ ଏବଂ ଏହାଠାରୁ ଅନଭିଜ୍ଞ ହୋଇଯାଅ। ବାବାଙ୍କୁ ଦେଖ, କୌଣସି କଥାକୁ ଦେଖ ନାହିଁ। ଏହିଭଳି କଥାଗୁଡ଼ିକୁ ହିଁ ବାଦଲ ସଦୃଶ ଅଟେ। ତେଣୁ ଗୋଟିଏ ସେକେଣ୍ଡରେ ଏସବୁ ଅତିକ୍ରମ କରିବାର ବିଧି ଦ୍ୱାରା ସିଦ୍ଧି ସ୍ୱରୂପ ହୁଅ। ସ୍ଲୋଗାନ, କୌଣସି ବି କଥାରେ ପ୍ରଶ୍ନବାଚୀ ସୃଷ୍ଟି କରିବା ଅର୍ଥାତ୍ ବ୍ୟର୍ଥର ଖାତା ଆରମ୍ଭ କରିବା। ଓମ୍ ଶାନ୍ତି।